କ'ଣ କ'ଣ ଅଛି ଦେଖ।
ହଁ।
ତଳେ କର, ସେ ବଞ୍ଚେଇ ନେଇ ପାରୁଛି।
ହଁ, ଦେଖ। ହଁ, ସବୁ ଠିକ୍ ଅଛି। କୋଉଟା? ହଁ, ଏଇଟା ଗୋଟେ ଅଛି, ଏଇଟା ନଗଲେ। ହଁ, ସେଇପଟେ। ହଁ।
ଗୁଡ୍।
ଏମିତି ସବୁ ସବୁ କହି ଜାଣିବ ନା ଏମିତି?
ସ୍ୱର ବର୍ଣ୍ଣ ଅଛି।
ହଁ।
ଚାଲ।
ହଁ, ଦେଖ, ଏଇଟା କେତେ କିରେ? ତାପରେ? ଏଇଟା ହଉଛି ଉର୍ଦ୍ଧ୍ୱକ୍ରମ, ମାନେ ବଢି ବଢି ଯିବ, ଏକ ଏକ ଷ୍ଟେପ୍ ବଢି ବଢି ଯିବ, ନାଇଁ କି? ଗୋଟେ ଗୋଟେ ପାଦ ବଢି ବଢି ଯିବ। ଏକ ପରେ ଏକ ମିଶିଗଲେ ଦୁଇ ହେଇଯିବ, ନାଇଁ କି? ଦୁଇ ଆଉ ଏକ ହେଇଗଲେ ତିନି ହେଲା। ତାପରେ ପୁଣି ଓହ୍ଲେଇବା, ନାଇଁ କି? ଚାଲ, ଏବେ 10ରୁ କୁହ ତଳକୁ। 10, ତାପରେ କୁହ।
ତଳକୁ, ତଳ ତଳ ତଳକୁ।
10 ତଳେ କେତେ? 9। 10। ଆଉ ଓଡ଼ିଆ ପଚାରିଲେ ବେଳେ 9 କୁହ, ଇଂଲିଶ ପଚାରିଲେ 9। 9 ତାପରେ 8 ତଳକୁ, 7 ତଳେ, 6 ତଳେ, 5 ତଳେ, 4 ତଳେ, 3 ତଳେ, 2 ତଳେ, ତାପରେ ତଳକୁ ପହଞ୍ଚିଗଲ, ନାଇଁ କି?
ହଁ, ସମସ୍ତେ ଦେଖି ଦେଖି ଆସ। ତମେ ଏପଟେ ଆସ, ଏପଟେ ଆସ, ତମେ ଏପଟେ ଆସ। ସବୁ ଅନ୍ୟମାନେ ଦେଖି ଦେଖି ଆସ ସେଆଡ଼ୁ।
ବଢିବ ଏକ ଏକ।
ଚାଲ, ତମେ ଏପଟେ ଆସ। ସେଇଠି ତାଙ୍କର କିଛି ନାହିଁ, ବଡ଼ ପିଲାଙ୍କର ଅଛି। ହଁ, ଦେଖି ଦେଖି ଆସ, କି କି ବନା ହେଇଛି। ସେପଟେ ଦେଖ।
ତମର ଅଛି କେତେ କେତେ ବାର? ସପ୍ତାହକୁ କେତେ ଦିନ?
12, 12 ମାସ। ସପ୍ତାହକୁ କେତେ କେତେ ଦିନ?
ସାତଟି ବାର ଅଛି କି ନାହିଁ? କୋଉ କୋଉ ବାର ଅଛି କୁହ?
ହଁ, ଦେଖ, ସେଆଡ଼େ ଦେଖ, ଲେଖା ଅଛି। ହଁ।
ସରିଗଲା, ନାଇଁ କି?
ହେଲା।
କେତେଟା ବାର ହେଲା? 1, 2, 3, 4, 5, 6, 7। ବାର କରେ ତମେ ସବୁ ବାର। ସପ୍ତାହ କେତେ ବାର କଲେ? ବାର ବାର କର।
ସପ୍ତାହକୁ କେତେ ଦିନ?
ହେଲା? ତାକୁ ଆମେ ବାର
7 ଦିନ। ତାପରେ ସେଠି 12 ମାସର ନାଁ ଲେଖା ହେଇଛି, ପଢି ଦିଅନ୍ତୁ।
ଯେ ଯେ ମାସର ନାଁ ଜାଣିବା ଏଇଠି ଆମେ ଏ ଚଢ଼େଇ ଭିତରେ ସବୁ ଅଛି, ହେଲା? ସବୁ ବୁଲୁଛନ୍ତି, ଦେଖ।
ପଢବ।
ଏ 12ଟି ମାସର ନାଁ ଜାଣିବା, ଠିକ ଅଛି? ଦେଖ, ଏଇଟା କଣ ଲେଖା ହେଇଛି କୁହ?
ବୈଶାଖ।
ବୈଶାଖ। ତାପରେ?
ଜ୍ୟେଷ୍ଠ।
ଏଇଟା?
ଆଷାଢ଼।
ଏଇଟା?
ଶ୍ରାବଣ।
ଶ୍ରାବଣ। ଏଇଟା?
ଭାଦ୍ରବ।
ଭାଦ୍ରବ। ଏଇଟା?
ଆଶ୍ୱିନ।
ଆଶ୍ୱିନ। ଏଇଟା?
ଏଠି ନାଇଁ ଜଣା ପଡୁଛି।
କାର୍ତ୍ତିକ। ଏଇଟା?
ମାର୍ଗଶିର ନା କି କି ଲେଖା ହେଇଛି?
ମାର୍ଗଶିର।
ହଁ, ମାର୍ଗଶିର।
ଏଇଟା ପୌ ପୌ।
ପୌଷ।
ପୌଷ। ଏଇଟା ମାଘ। ଏଇଟା?
ଫାଲ୍ଗୁନ।
ଫାଲ୍ଗୁନ। ତାପରେ?
ଚୈତ୍ର।
ଫେର ଆସିଯିବ।
ହେଲା, ଏଇଠି ସବୁଦିନ ପଢିବ, ହେଲା, ହେଲେ ଜାଣବ।
ଏଠି ବାର ଓଡ଼ିଆରେ ଆମେ ପ୍ରାୟ କହୁନୁ, ଇଂରାଜୀରେ କହିଦଉଛୁ, ନାଇଁ କି?
କିନ୍ତୁ ଓଡ଼ିଆରେ ଘାସ।
ଘାସ। ଏଇ ଚିତ୍ରରେ କଣ ଅନୁମାନ କରୁଛ?
ଏଠି ଏଠି କି କରାହଉଛି? ଆମେ ଶନିବାର ଦିନ କି କରଲୁ? ଗଛ ଲଗେଇଲୁ ନା? ସେଇଟା ତ ଲଗା ହେଇଛି, ଦେଖ।
କୋଉଠି ଗଛ ଲଗେଇଲ? ଆକାଶରେ ନା କୋଉଠି ନା ଛାତ ଉପରେ କୋଉଠି?
ହଁ, ହେଲେ ସେଟା କି ଅଟେ? ମାଟି ନା? ବ୍ରାଉନ ବ୍ରାଉନ କଲର, ଯୋଉ ମାଟିଆ କଲରର ଅଛି, ସେଟା ମାଟି।
ଏଇଟା କଣ ଦେଖିପାରୁଛ ଚିତ୍ରରେ? ବିଦ୍ୟାଳୟର।
ଆଉ କଣ କଣ ଅଛି ବିଦ୍ୟାଳୟରେ ଦେଖିଲ?
ଯାହା ଯାହା ସବୁ ଦେଖିଲେ ତମେ, ସେଗୁଡ଼ା।
ଆଉ କଣ ଅଛି? ବିଦ୍ୟାଳୟର ନାଁ କଣ ଅଟେ? ବହୁତ ଲମ୍ବା ନାଁ ଅଛି ନା ଆମର ବିଦ୍ୟାଳୟର ନାଁ? ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁଣ୍ଡାଜୋର, ନାଇଁ? ହଁ, ଚାଲ ଏପଟେ ଆସ, ସମସ୍ତେ ଜାଣ। ଏଇ ହାତୀ ଘୋଡ଼ା କ'ଣ କିଏ ଅଛି କି ନାଇଁ ଦେଖ ତ। ଏଇଟା କି ଅଟେ?
ଏଇଟା?
ଏଇଟା?
ଗଛ। ଆଉ କଣ ଦେଖୁଛ?
ହାତୀ।
ଜିରାଫ।
ତମର ଜଙ୍ଗଲରେ ଅଛି ନା ହାତୀ? କିଏ କିଏ ହାତୀ ଦେଖିଛ? ସମସ୍ତେ ଦେଖିଛ? ହେଲେ ଆମେ ନାଇଁ ଦେଖିଛୁ।
ଘର ପାଖରେ ଅଛି କି ନାହିଁ?
ଆମେ ତ ଦେଖିନୁ। ହେଲେ କଠୋର ଖାଇକି ଆସେ। ଓ ହଁ, ଡାଇର ଫୁଟେଇକି। ପଣସ କହିବ କି କହିବ? ପଣସ। କଠର ନାଇଁ କହିବ, ପଣସ। ହେଲା।
ହିନ୍ଦୀରେ କହନ୍ତି କଟହଲ।
ହଁ, ହେଲା।
ଏଇଟା ତମର ଚିଲଡ୍ରେନ୍ସ ଡେର।
ହଁ।
ହେଲା, ଆଉ ଏପଟେ କଣ ଅଛି?
ହେଇ ହାତୀ ଘୋଡ଼ା ଜେବ୍ରା। ଚାଲ ଆସ, ଏପଟେ ଆସ।
ଚାଲ, ସରିଗଲା।
ଆଉ ଏପଟେ ଚିତ୍ର ଦେଇଛି।
ଏଇଟା?
ହୁଁ, ଠିକ ଚିହ୍ନିଛ। ତାପରେ ଏପଟେ ଆଗେ ଆଗ ଆଡ଼େ।
ଏଇଟା?
ମୟୂର ଆମର କ'ଣ ଅଟେ?
କି ପକ୍ଷୀ ଆମର?
ଜାତୀୟ ପକ୍ଷୀ।
ଜାତୀୟ ପକ୍ଷୀ ନାଇଁ କି?
ଗୁଡ୍, ସବୁ ଜାଣିଛନ୍ତି ଆଉ।
ଏଇଟା କ'ଣ ତଳେ ଗୋଟେ ଅଛି ଦେଖ। ଡଙ୍ଗା ନାଇଁ କି? ବସିଛ? କାଇଁ ତୁମ ପଟେ ତ ଡଙ୍ଗା ଚାଲେନି। କୋଉ ନଦୀରେ ବସିଥିଲ? ବୁଢ଼ୀବାରରୁ ବସିଥିଲେ। ନା କହିଲ ବୁଢ଼ୀବାର ମାନେ ଠିକ ଅଛି।
ଏଇପଟେ ଦେଖାଅ, ସେଇ ଗୋଟେ ବଡ଼ କ୍ଲାସର ପିଲାଙ୍କର।
ଆଗରେ କ'ଣ ଅଛି ଚାଲ, ଆଗେ ଯିବା, ଏପଟେ ଯିବା, ଆଗେ ବଢ଼, ଆଗେ ଚାଲ, ସମସ୍ତେ ଦେଖିଦିଅ।